ଆଜିର ଭିଡ଼ିଓ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଏବେ ଜବ୍ ଖୋଜୁଛନ୍ତି ୟା ଫିର୍ ଯେଉଁମାନଙ୍କ ପିଲାମାନେ ଏବେ ଜବ୍ ଖୋଜୁଛନ୍ତି। ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି। ତ ଯେଉଁମାନେ ଭାବୁଛନ୍ତି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ଇନଫର୍ମେଟିଭ୍ ନୁହେଁ, ତ ଆପଣ ଏଇଠୁ ବି ଛାଡ଼ିକି ଯାଇପାରନ୍ତି। ଆଉ ଯେଉଁମାନେ ଭାବୁଛନ୍ତି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ଇନଫର୍ମେଟିଭ୍, ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ସାରା ଇନଫର୍ମେସନ୍ ଆଉ ବହୁତ ସାରା ଫ୍ରଡ଼ର ପର୍ଦ୍ଦାଫାଶ ମୁଁ ଏ ଭିଡ଼ିଓରେ କରିବାକୁ ଯାଉଛି।
କିରେ ରଶ୍ମି?
ଆଜ୍ଞା ହଜୁର।
ଆମ ଚ୍ୟାନେଲରେ ଇଏ ଭିଉଅରଟା କିଏ କିରେ?
ହଜୁର, ଇଏ ଆମ ଚ୍ୟାନେଲକୁ ଆଜି ବୁଲିବାକୁ ଆସିଛନ୍ତି।
ଆଚ୍ଛା, ତାହେଲେ ତାଙ୍କୁ କୁହ ତାଙ୍କ କଅଁଳିଆ ହାତରେ ଇଏ ରାଢୁଆ ସବସ୍କ୍ରାଇବ ବଟନଟାକୁ ଟିକେ ବାଡ଼େଇ ଦିଅନ୍ତୁ। ହଉ ହଉ, ଭିଡ଼ିଓ ଦେଖୁଥାଅ। ଗ୍ରାଇଣ୍ଡରରେ ଶିଳପୁଆଟା ପଡ଼ିଛି, ଭିଡ଼ିଓ ଶେଷରେ ଖାଇ ଦେଇଯିବ।
ତ ଭିଡ଼ିଓ ଡିସକ୍ଲେମର ହେଉଛି, ମୁଁ କୌଣସି ରିକ୍ରୁଟର, କନସଲଟାଣ୍ଟ ୟା ଫିର୍ କମ୍ପାନୀମାନଙ୍କୁ ଦାୟୀ କରିବା ପାଇଁ ଚାହୁଁନାହିଁ। ଯେଉଁମାନେ ଆପଣମାନଙ୍କୁ ଠକୁଛନ୍ତି, ଯେଉଁମାନେ ଆପଣମାନଙ୍କ ଠାରୁ ପଇସା ନେଉଛନ୍ତି, ଯେଉଁମାନେ ଆପଣମାନଙ୍କ ସହିତ ସ୍କାମ୍ କରୁଛନ୍ତି, ତ ସେମାନଙ୍କ ପାଇଁ ମୁଁ ଆଜି ଏ ଭିଡ଼ିଓ କରୁଛି ଆଉ ସେମାନଙ୍କ ପୋଲ୍ ଖୋଲିବାକୁ ଯାଉଛି। So without wasting time, let's start. ତ ଆପଣମାନେ ଜାଣିଛନ୍ତି, କୋଭିଡ଼-19 ପାଇଁ ବହୁତ ସାରା ଲୋକ ତାଙ୍କର ଜବ୍ ହରାଇକି ବସିଛନ୍ତି। ଆଉ ଯେଉଁମାନେ ଏବେ ଫ୍ରେସର୍ ଅଛନ୍ତି, ସେମାନେ ଆକ୍ଚୁଆଲି ରିଏଲି ଜାଣିଥିବେ ଯେ କେତେ ପ୍ରୋବ୍ଲେମ୍ ହେଉଛି ଗୋଟେ ଜବ୍ ପାଇବା ପାଇଁ। ତା ଭିତରେ ଏମିତି ବହୁତ ସାରା କନସଲଟାଣ୍ଟ ଆଉ ଫେକ୍ ରିକ୍ରୁଟର, ଫେକ୍ କନସଲଟାଣ୍ଟ ଆଉ ଫେକ୍ ରିକ୍ରୁଟର ଆଉ ଫେକ୍ କମ୍ପାନୀ ବି ଅଛନ୍ତି, ଯେଉଁମାନେ କେବଳ ଆପଣମାନଙ୍କ ଇନଫର୍ମେସନ୍ କଲେକ୍ଟ କରିବାରେ ବ୍ୟସ୍ତ ଅଛନ୍ତି ଆଉ ଆପଣମାନଙ୍କୁ ଠକିବାରେ ବ୍ୟସ୍ତ ଅଛନ୍ତି। ତ ସେଇମାନଙ୍କ ପାଇଁ ଆଜିର ଏ ଭିଡ଼ିଓ। ତ ମୁଁ ବି ଜଣେ ଜବ୍ ସିକର ଆଉ ମୁଁ ବି ଜବ୍ ସର୍ଚ୍ଚରେ ଅଛି। ତ ୟା ଭିତରେ ବହୁତ ସାରା ଜବ୍ ପୋର୍ଟାଲରେ ମୁଁ ମୋର ପ୍ରୋଫାଇଲ୍ ଦେଇଛି। ତ ଯେମିତି ହେଇପାରେ naukri.com, monster.com, ଏମିତି ବହୁତ ସାରା ପୋର୍ଟାଲ୍ ଅଛି ଯେଉଁଥିରେ କି ମୁଁ ଦେଇଛି। ତ ଲିଙ୍କଡଇନ୍ ବି ଆପଣ ଜାଣିଥିବେ, ଲିଙ୍କଡଇନ୍ରେ ପ୍ରୋଫାଇଲ୍ ବି ମୋର ଅଛି। ଆଉ ତା ଭିତରେ ବହୁତ ସାରା ମୁଁ ଦେଖୁଛି ଯେଉଁମାନେ କି ମାନେ ନକ୍ରି, ଭାବନ୍ତୁ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ naukri.com। naukri.comରେ ଆପଣ ମାନେ ଯଦି ଏବେ ଯାଆନ୍ତି naukri.comକୁ, ତ ୟା ଭିତରେ ଆପଣମାନେ ପାଇବେ 80% ଫେକ୍ ରିକ୍ରୁଟର ଆଉ 20% ରିଏଲ୍ ରିକ୍ରୁଟର। ତ ତା ଭିତରୁ ବହୁତ ସାରା ରିକ୍ରୁଟର, କନସଲଟାଣ୍ଟ ଏମିତି ଅଛନ୍ତି ଯେଉଁମାନେ କେବଳ ଆପଣମାନଙ୍କ contact details, email IDs and ଆପଣମାନଙ୍କ କ୍ୱାଲିଫିକେସନ୍ ସେ କଲେକ୍ଟ କରିବାରେ ବ୍ୟସ୍ତ ଅଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା, ଗୋଟେ ଫେକ୍ ଜବ୍ ପ୍ରୋଫାଇଲ୍ ଗୋଟେ କ୍ରିଏଟ୍ କରୁଛନ୍ତି ଆଉ ଯେଉଁଟାକି ଅପଲୋଡ଼ କରୁଛନ୍ତି ଯେକୌଣସି ଜବ୍ ପୋର୍ଟାଲରେ। ଭାବି ନିଅନ୍ତୁ naukri.com, ଲିଙ୍କଡଇନ୍ରେ ପୋଷ୍ଟ କରୁଛନ୍ତି। ତ ଆପଣମାନେ କ'ଣ ଭାବୁଛନ୍ତି, ମାନେ ଏମିତି ଦେଉଛନ୍ତି ସେମାନେ ଜବ୍ ଡେସ୍କ୍ରିପସନ୍, ଜବ୍ ସ୍ପେସିଫିକେସନ୍ ଯେ ଆପଣମାନେ ଦେଖିଲେ ବି ଆପଣ ସେଥିରେ ଆପ୍ଲାଏ କରିଦେବେ ସେ ଜବ୍ରେ, କାରଣ ସେମାନେ ସାଲାରୀ ବହୁତ ଦେଉଛନ୍ତି। ମାନେ ଯେତିକି ଆକ୍ଚୁଆଲି ମାର୍କେଟ ପ୍ରାଇସ୍, ଗୋଟେ ପୋଜିସନ୍ ପାଇଁ ଯେତିକି ମାର୍କେଟ ପ୍ରାଇସ୍ରେ ସାଲାରୀ ଯେତିକି ଥାଏ, ତ ତାଠାରୁ ଅଧିକା ଦେଉଛନ୍ତି ସେମାନେ। ତ ତା ସହିତ ସେମାନେ ଏମିତି ବେନିଫିଟ୍ସ ଦେଉଛନ୍ତି, ଯେମିତି ବହୁତ ସାରା ବେନିଫିଟ୍ସ ତା ଦେହରେ ଆଡ଼୍ କରିଦେଉଛନ୍ତି। ତ ଆପଣମାନେ କ'ଣ ଭାବୁଛନ୍ତି, ଆକ୍ଚୁଆଲି ଜବ୍ଟା ଭଲ ଜବ୍ ଅଛି, ତ ସେଥିପାଇଁ ମୁଁ ଆପ୍ଲାଏ କରିଦିଏ। କିନ୍ତୁ ଆପ୍ଲାଏ କରିଦେଲା ପରେ ସେମାନେ ଆପଣଙ୍କ CV ନେଇଗଲେ, ରେଜ୍ୟୁମ୍ ନେଇଗଲେ, ତା ଭିତରେ ଆପଣଙ୍କର contact details, email IDs, address proof ସବୁ ଅଛି ତା ଦେହରେ। ତ ସେମାନେ ଜାଣିଦେଲେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ, ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ କ'ଣ, ଆପଣଙ୍କ ଇମେଲ୍ ଆଇଡିଜ୍ କ'ଣ। ତ ସେମାନଙ୍କୁ ମାର୍କେଟିଂ କରିବା ପାଇଁ ସହଜ ହେଇଗଲା। ତ ସେମାନେ ଆପଣଙ୍କ ପାଖକୁ କଲ୍ କରିବେ, କହିବେ ଯେ ଆମେ କମ୍ପାନୀରୁ କହୁଛୁ। ଏକ ଯେମିତି ଭାବି ନିଅନ୍ତୁ ରିଲାଏନ୍ସ ୟା ଫିର୍ ଯେକୌଣସି ଭଲ ଭଲ କମ୍ପାନୀର ସେମାନେ ଜବ୍ ପ୍ରୋଫାଇଲ୍ କ୍ରିଏଟ୍ କରୁଛନ୍ତି। ତ ଆପଣମାନେ ଭାବିବେ, ସେମାନେ କହିବେ ଆମେ ରିଲାଏନ୍ସରୁ କହୁଛୁ, ଆପଣ ଆମର ଇଣ୍ଟରଭ୍ୟୁ ଅଛି, ଆପଣ ଆସନ୍ତୁ, ଇଣ୍ଟରଭ୍ୟୁ ଦେଲା ପରେ ଆମେ ଆପଣଙ୍କୁ ସିଲେକ୍ଟ। ତ ଆପଣମାନେ ଯେତେବେଳେ ତାଙ୍କ ଗିଭେନ୍ ଆଡ୍ରେସ୍ରେ ପହଞ୍ଚୁଛନ୍ତି, ତ ସେମାନେ ଆପଣଙ୍କଠୁ ଇଣ୍ଟରଭ୍ୟୁ ନେବେ। ଇଣ୍ଟରଭ୍ୟୁ ନେଇସାରିବା ପରେ ତାପରେ କ'ଣ କରିବେ ନା, ଆପଣଙ୍କୁ କହିବେ ଗୋଟେ ରେଜିଷ୍ଟ୍ରେସନ୍ ଫି ୟା ଫିର୍ ଯେକୌଣସି କିଛି ଗୋଟେ, କିଛି ନା କିଛି ଗୋଟେ ଚାର୍ଜ ସେମାନେ ଆପଣଙ୍କୁ ଜଣାଇଦେବେ ଯେ ଆମର ଫର୍ମ ଫି ଅଛି, ରେଜିଷ୍ଟ୍ରେସନ୍ ଫି ଅଛି, ତ ୟା ଦ୍ୱାରା ଆପଣ କମ୍ପାନୀ କି ଆମର ପଠାଯିବ, ଏମିତି ପଠାହେବ, ସେମିତି ପଠାହେବ। ଯେକୌଣସି ଗୋଟେ ବାହାନା କାଢ଼ି ସେମାନେ ଆପଣମାନଙ୍କୁ ଲାଇକ୍ 1500 ୟା ଫିର୍ 2000 ଏମିତି ଚାର୍ଜ କରୁଛନ୍ତି। ତ ବହୁତ ସାରା ଲୋକ ବି ଏମାନେ ଅଛନ୍ତି ଯେଉଁମାନେ ପେ ବି କରିଦେଉଛନ୍ତି। ତ ପେ କରିବା ଜବ୍ ଲୋଭରେ ପେ କରିଦେଉଛନ୍ତି ଆଉ ଭାବୁଛନ୍ତି ଯେ ଆମକୁ ଜବ୍ ମିଳିଯିବ। ସେମାନେ ହୁଏତ ବି ଜବ୍ ଦେଇପାରିଥାନ୍ତି, କିନ୍ତୁ ଜବ୍ ଦେବେ କିନ୍ତୁ ଗୋଟେ ମାସ ପାଇଁ। ଦେଖିନିଅନ୍ତୁ, ଆପଣ ଯଦି ପେ କରୁଛନ୍ତି, ମାନେ ଆପଣ ଯଦି ପଇସା ଦେଇକି ଗୋଟେ ଜବ୍ ପାଉଛନ୍ତି, ତ ଖରାପ ଭାବିବେନି। ଯେଉଁମାନେ ପଇସା ଦେଇକି ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଜାଣି ନିଅନ୍ତୁ ଯେ ସେମାନଙ୍କ ପାଖରେ କିଛି କ୍ୱାଲିଟି ନାହିଁ, ତ ସେଥିପାଇଁ ସେମାନେ ପଇସା ଦେଇକି ଜବ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଆପଣ ଯେଉଁ କମ୍ପାନୀକୁ ଯାଉଛନ୍ତି ସିଲେକ୍ଟ ହେଇକି, ସେ ଅର୍ଗାନାଇଜେସନ୍ କ'ଣ ଚାହିଁବ? ସେ ଅର୍ଗାନାଇଜେସନ୍ ଚାହିଁବ ଯେ ମୋର ସବୁବେଳେ ପ୍ରଫିଟ୍ ହେଉ। ଆଉ ସେ ଚାହିଁବନି ଯେ ଆପଣମାନଙ୍କ ପରି ଯେଉଁମାନେ ପଇସା ଦେଇକି ଜବ୍ କରୁଛନ୍ତି ଆଉ ଯେଉଁମାନେ, ସେମାନେ ତ ଜାଣିପାରୁନାହାନ୍ତି ନା ପଇସା ଦେଇକି ଜବ୍ କରୁଛନ୍ତି, ଆପଣ କ'ଣ କରୁଛନ୍ତି। ତ ସେମାନେ କ'ଣ କହିବେ, ଏ ଲୋକଟା କାମ କରିପାରୁନି, ମାସେ ଯିବ, 2 ମାସ ଯିବ, ହାର୍ଡ଼ଲି 3 ମାସ ଯିବ, ସେମାନେ ଆପଣଙ୍କୁ କାଢ଼ିଦେବେ, ବାଧ୍ୟତାମୂଳକ କାଢ଼ିଦେବେ ସେ। ତ ୟା ଦ୍ୱାରା କ'ଣ ହେଉଛି, ପୁଣି ଆପଣ ଆଉଥରେ ଆସିବେ, ଆଉଥରେ ପୁଣି ଜବ୍ ପାଇଁ ଆପ୍ଲାଏ କରିବେ, ପୁଣି ସେଇ ପ୍ରୋବ୍ଲେମ୍। ତ ୟା ଦ୍ୱାରା କ'ଣ ଘଟୁଛି? କ'ଣ କିଛି ଲାଭ ହେଉନି ଆପଣଙ୍କ। ଏଭଳିଆ ଟାଇମ୍, ଏପରି ଆପଣଙ୍କ ଟାଇମ୍ ସ୍ପେଣ୍ଡ ହେଇକି ଯାଉଛି, ଟାଇମ୍ ବି ଲସ୍ ହେଉଛି, ଆପଣଙ୍କର ଏକ୍ସପିରିଏନ୍ସ ବି ମିଳିବନି, କିଛି ମିଳିବନି। ବାକି ଆଉ ଗୋଟେ ପଏଣ୍ଟ ଏଇଆ ଯେ ତ ଆପଣମାନେ ଜାଣିଥିବେ fresherworld.com, ଯେଉଁଟାକି ଗୋଟେ ଫ୍ରେସରମାନଙ୍କ ପାଇଁ ସେ ଗୋଟେ ଜବ୍ ପୋର୍ଟାଲ୍। ତ ସେଥିରେ ମୁଁ 4-5 ଦିନ ତଳେ ମୋର କଣ୍ଟାକ୍ଟ ଡିଟେଲ୍ସ ୟା ଫିର୍ ନାଁ ସବୁ ଦେଇକି ଫିଲ୍ଅପ୍ କରିଥିଲି। ତ ଠିକ୍ ଯେଉଁଦିନ ଫିଲ୍ଅପ୍ କଲି, ତା ପରଦିନ, ନେକ୍ସଟ ଦିନ ମୋ ପାଖକୁ ଗୋଟେ କଲ୍ ଆସିଲା, ଯେଉଁଟାକି ସେମାନେ କହିଲେ ଆମେ fresherworld.com କହୁଛୁ ଆଉ ଆପଣଙ୍କ 3 ରାଉଣ୍ଡ ଇଣ୍ଟରଭ୍ୟୁ ଅଛି। ତ ଫାର୍ଷ୍ଟ ରାଉଣ୍ଡ ଇଣ୍ଟରଭ୍ୟୁ ଏଟା, ଆମେ ଆପଣଙ୍କୁ ଟେଲିଫୋନିକ୍ କଲ୍ରେ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରୁଛୁ। ଯଦି ଆପଣଙ୍କ କମ୍ୟୁନିକେସନ୍ ଫିର୍ ଆପଣଙ୍କୁ ଯାହା ଠିକ୍ ଲାଗୁଛି, ଆମକୁ ଯଦି ଠିକ୍ ଲାଗୁଛି, ତ ଆପଣ ନେକ୍ସଟ ରାଉଣ୍ଡକୁ ସିଲେକ୍ଟ ହେଉଛନ୍ତି। ତ ନେକ୍ସଟ ରାଉଣ୍ଡକୁ ସିଲେକ୍ଟ ହେଲା, ତ ମୁଁ କଥା ହେଲି ତାଙ୍କ ସହିତ, ସେ ମୋ ସହିତ କଥା ହେଲେ। କଥା ହେଲା ପରେ ମୋତେ କହିଲେ ଯେ ଆପଣ ସିଲେକ୍ଟ ହେଇଯାଇଛନ୍ତି ଫାର୍ଷ୍ଟ ରାଉଣ୍ଡ। ତ ସେକେଣ୍ଡ ରାଉଣ୍ଡକୁ ଯିବା ପୂର୍ବରୁ ଆମର ଗୋଟେ ଫର୍ମ ଅଛି, ଆପଣ ଫିଲ୍ଅପ୍ କଲେ ଯାଇକି ସେକେଣ୍ଡ ରାଉଣ୍ଡକୁ ଯାଇପାରିବେ। ତ ଫର୍ମ ଫିଲ୍ଅପ୍ କରିବା ପରେ ଆପଣଙ୍କୁ କେବଳ ₹49 ଫର୍ମ ଫି ଦେବାକୁ ପଡ଼ିବ। ତ ମୁଁ ଭାବିଲି 49 ଏମିତି ହୁଏତ ବି ଥାଇପାରେ, ₹49 ଚାର୍ଜ ଲାଗୁଥାଇପାରେ। ତ କହିଲେ ଅନଲାଇନ୍ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ, ତ କାର୍ଡ଼ ପେମେଣ୍ଟ କରିବା ପାଇଁ ପଡ଼ିବ। ମୁଁ କହିଲି ହଁ, ପେମେଣ୍ଟ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ଫର୍ମ ଫିଲ୍ଅପ୍ କଲି, ସବୁ ଡିଟେଲ୍ସ ଦେଲି। ଦେଇସାରିଲା ପରେ ପେମେଣ୍ଟ କରିବାକୁ ଯେତେବେଳେ ଗଲି, ମାନେ ମୋର ଗୋଟେ ପେଟିଏମ୍ ଆକାଉଣ୍ଟ, ପେଟିଏମ୍ ଆକାଉଣ୍ଟରେ ₹100 ପଡ଼ିଥିଲା। ତ ମୁଁ ସେଇଥିରୁ ପେମେଣ୍ଟ କଲି। ସେ ଯେତେବେଳେ ପେମେଣ୍ଟ କଲି, ତ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବାର, ପେମେଣ୍ଟ ମୁଁ କରୁଛି, ପେମେଣ୍ଟ ହେଉନାହିଁ। ତ ସେମାନେ ସେଠି ଜଗିକି ବସିଛନ୍ତି, ସେମାନେ ଦେଖିନେଲେ। ତ ସାଙ୍ଗେ ସାଙ୍ଗେ ମୋ ପାଖକୁ କଲ୍ ବ୍ୟାକ୍ କଲେ ଯେ କହିଲେ ଆପଣ ପେଟିଏମ୍ରୁ ପେମେଣ୍ଟ କରୁଛନ୍ତି, ଆପଣଙ୍କ ପେମେଣ୍ଟ ହେଇପାରିବନି। ତ ମୁଁ ଭାବିଲି ମୁଁ ତ କାର୍ଡ଼ରେ ପେମେଣ୍ଟ କରୁଛି, ପେମେଣ୍ଟ ତ ଯେକୌଣସି କାର୍ଡ଼ ପେମେଣ୍ଟ କଲେ ଚଳିବ, ତ ପୁଣି ପେଟିଏମ୍ କ'ଣ କାର୍ଡ଼ ପେମେଣ୍ଟ କ'ଣ? କହିଲେ ନା ନା, ଆପଣଙ୍କ ଆକାଉଣ୍ଟରେ ମିନିମମ୍ ₹2250 ରହିବା ଦରକାର, ନ ରହିଲେ ତା ତଳକୁ ଆପଣ ପେମେଣ୍ଟ କରିପାରିବେନି। ବୋଲେ ଏମିତି କ'ଣ ଅପସନ୍ ଅଛି? ତ ₹49 ଦେବାର ଅଛି ମୋର, ମୋ ଯେତେ ଟଙ୍କା ଥାଉ ଆକାଉଣ୍ଟରେ, ତ ଆପଣଙ୍କୁ କ'ଣ ପାଇଁ ଏତେ ଟଙ୍କା ଦେବି? ସେମାନେ କହିଲେ ନା ନା, ହେଇପାରିବନି, ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ମୁଁ କହିଲି ଓକେ, ୱେଟ୍ କରନ୍ତୁ, ମୁଁ ଆଉ ଗୋଟେ ଆକାଉଣ୍ଟରୁ ଟ୍ରାନ୍ସଫର୍ କରି ପେମେଣ୍ଟ କରୁଛି। ତ କହିଲେ ଓକେ। ମୁଁ ପୁଣି ଆଉ ଗୋଟେ ଆକାଉଣ୍ଟରେ ଥିଲା, ପେମେଣ୍ଟ କଲି। ଯେତେବେଳେ ପେମେଣ୍ଟ କରିବା ପାଇଁ ବାହାରିଲି, ତ ସେଥିରେ ବି ₹2250ରୁ କମ୍ ଥିଲା। ତ ଯେତେବେଳେ ମୁଁ ପେମେଣ୍ଟ କରିବା ପାଇଁ ବାହାରିଲି ପୁଣି ଆଉଥରେ, ସେମାନେ ପୁଣି ଆଉଥରେ ମୋ ପାଖକୁ କଲ୍ କଲେ ଯେ ଆପଣ କୌଣସି ଅଦର ଆକାଉଣ୍ଟରୁ ପେମେଣ୍ଟ କରୁଛନ୍ତି ଯେଉଁଥିରେ କି ₹2250ରୁ କମ୍ ଅଛି। ତ ମୁଁ ଭାବିଲି ଏମିତି ବାରମ୍ବାର କଲ୍, ତ ସେ ତା ଭିତରେ ବି ସେମାନେ କହୁଛନ୍ତି ଯେ ଜଲ୍ଦି ଜଲ୍ଦି ପେମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଆଉ ଜଣେ କ୍ୟାଣ୍ଡିଡେଟ୍ ବି ଅଛନ୍ତି, ଆପଣଙ୍କ ସହିତ ତାଙ୍କର ଇଣ୍ଟରଭ୍ୟୁ ନିଆହେବ। ଏମିତି ଗୋଟେ କାହାର ଗୋଟେ ନାଁ ଗୋଟେ କହିଲେ, ମୁଁ ଆକ୍ଚୁଆଲି ମନେ ପଡ଼ୁନି। ତ ମୁଁ କହିଲି ଏମାନେ ରିଏଲ୍ ରିକ୍ରୁଟର ହେଇଥିଲେ ତ ଆଉ ଜଣେ ମୋ କମ୍ପିଟିଟର ଯେଉଁ ଆଉ ଜଣେ ଯିଏ ଅଛନ୍ତି ଲାଇନ୍ରେ, ତ ତାଙ୍କ ନାଁ ମୋତେ କହିବା କ'ଣ ଆବଶ୍ୟକ? ସେଇଠି ମୋର ଟିକେ ଧୀରେ ଧୀରେ ଡାଉଟ୍ ହେଲା। ତ କୌଣସି ରିକ୍ରୁଟର ଏମିତି କୁହନ୍ତିନି। ତ ତାପରେ ଯେ ସେମାନେ ବାରମ୍ବାର କଲ୍ କରୁଛନ୍ତି ଯେ ଆପଣ ଜଲ୍ଦି ପେମେଣ୍ଟ କରନ୍ତୁ, ଜଲ୍ଦି ପେମେଣ୍ଟ କରନ୍ତୁ, ନହେଲେ ଆପଣ ଅନସିଲେକ୍ଟ ହେଇଯିବେ, ଜଲ୍ଦି ପେମେଣ୍ଟ କରନ୍ତୁ। ତ ମୋର ସେ ଡାଉଟ୍ ହେଲା। ତାପରେ ମୁଁ ଯେଉଁ ରିକ୍ରୁଟର କଲ୍ କରିଥିଲା, ତ ମୁଁ ତା ହ୍ୱାଟ୍ସଆପ୍କୁ, ତା ନମ୍ବରକୁ ସେଭ୍ କରିକି ଯେତେବେଳେ ତା ହ୍ୱାଟ୍ସଆପ୍ ଡିପିକି ଗଲି, ତ ହ୍ୱାଟ୍ସଆପ୍ ଡିପିରେ ମୁଁ ଦେଖିବାକୁ ପାଇଲି ଯେ ସେ ଡିପିରେ ଦେଇଛି fresherworld.com ଲେଖା ହେଇଛି। ତ ମୁଁ କହିଲି ହଁ, fresherworld.com ହେଇଥିବ। କିନ୍ତୁ ସେ ପେମେଣ୍ଟ କରିବା ପାଇଁ ଯେଉଁ ୱେବସାଇଟ୍ର ଲିଙ୍କ୍ ମୋ ପାଖକୁ ପଠାଇଥିଲା, ତ ସେ ଲିଙ୍କ୍ର ମୁଁ ଯେତେବେଳେ କ୍ରୋମ୍ରେ ଯାଇ ଓପନ୍ କରି ଉପରେ ଦେଖିଲି, ତ fresherworld.org ଲେଖା ହେଇଥିଲା। ତ ଏଇଠି ଟିକେ ଡାଉଟ୍ ହେଲା ଯେ fresherworld.com କହୁଛି, କିନ୍ତୁ fresherworld.orgର ସେ ମୋ ପାଖକୁ ଲିଙ୍କ୍ ପଠାଇଛି। ତ ତାପରେ ଧୀରେ ଧୀରେ ରିସର୍ଚ୍ଚ କରିବା ପରେ ମୁଁ ଜାଣିବାକୁ ପାଇଲି ଯେ ନା, ଏମାନେ ଫେକ୍ ରିକ୍ରୁଟର। ତ ଏମିତି ବି ହେଇପାରେ ଯେ ସେମାନେ ₹49 କହୁଥିଲେ, କିନ୍ତୁ ମୋ ପାଖରୁ ସେ ₹2250 ନେଇଯାଇଥାନ୍ତେ। ତ ଆପଣମାନେ ଏଇଠି ଜାଣିପାରୁଥିବେ ଯେ ସେମାନେ କେଉଁ ଲେବୁଲରେ ଫ୍ରଡ଼୍ କରିବାକୁ ଯାଉଛନ୍ତି। ଏଇଠି ଦେଖିନିଅନ୍ତୁ, ଯଦି କୌଣସି ବି ରିକ୍ରୁଟର ୟା ଫିର୍ କୌଣସି ଲୋକ ଆପଣଙ୍କୁ ଚାର୍ଜ କରୁଛନ୍ତି, କିଛି ବି ଆମାଉଣ୍ଟ ଚାର୍ଜ କରୁଛନ୍ତି ଜବ୍ ପାଇଁ, ତ ଆପଣମାନେ ସେଇଠି ଡାଇରେକ୍ଟ ଜାଣି ନିଅନ୍ତୁ ଯେ ଏମାନେ ହେଉଛନ୍ତି ଫେକ୍ ରିକ୍ରୁଟର। ତ ରିଅଲ୍ ରିକ୍ରୁଟରମାନଙ୍କୁ ଜାଣିବା ପାଇଁ ମୁଁ କିଛିଟା ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ତ ସେଇ ଇନଫର୍ମେସନ୍ ହେଉଛି, ଯେଉଁଥିରେ ବି ଯେଉଁ ଜବ୍ ପୋର୍ଟାଲରେ ବି ଆପଣ ଦେଖୁଛନ୍ତି କୌଣସି ଜବ୍ ପାଇଁ ପୋଜିସନ୍ ବାହାରିଛି, ତ ଆପଣମାନେ ମାର୍କେଟ ସାଲାରୀ ବିଷୟରେ ଜାଣି ନିଅନ୍ତୁ। ତ ସେଇ ପୋଜିସନ୍ ପାଇଁ ମ୍ୟାକ୍ସିମମ୍ କେତେ ସାଲାରୀ ରହିପାରିବ। ତ ଯଦି ବି ତାଠାରୁ ସେମାନେ ଅଧିକ ରଖୁଛନ୍ତି, ତ ଟିକେ ଡାଉଟ୍ କରନ୍ତୁ ଯେ ହଁ, ଏଇଟା ଫେକ୍ ହେଇଥାଇପାରେ। ତା ସହିତ ବହୁତ ସାରା ଏମିତି ରିକ୍ରୁଟର ଅଛନ୍ତି ଯେଉଁମାନେ କି ପୁରା ଜବ୍ ଡେସ୍କ୍ରିପସନ୍ ୟା ଫିର୍ ଜବ୍ ରେସ୍ପନ୍ସିବିଲିଟି ଦେଉନାହାନ୍ତି ୟା ଫିର୍ କମ୍ପାନୀ ଡିଟେଲ୍ସ ଦେଉନାହାନ୍ତି ତା ବିଷୟରେ, ତ ସେମାନେ ବି ଫ୍ରଡ଼୍ ହେଇଥାଇପାରନ୍ତି। ତା ସହିତ ଯେଉଁମାନଙ୍କ ସହିତ ଯେକୌଣସି କମ୍ପାନୀ ଆପଣଙ୍କୁ କଲ୍ କରୁଛନ୍ତି, ଯେ ଯେକୌଣସି ରିକ୍ରୁଟର ଆପଣଙ୍କୁ କଲ୍ କରୁଛନ୍ତି ଯେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଆସନ୍ତୁ, ତ ଇଣ୍ଟରଭ୍ୟୁ ଦେବାକୁ ଯିବା ପୂର୍ବରୁ ଆପଣମାନେ ସେମାନଙ୍କୁ ଡାଇରେକ୍ଟ ପଚାରନ୍ତୁ ଯେ ଆପଣମାନଙ୍କର କୌଣସି ଚାର୍ଜ ଅଛି କି ନାହିଁ। ଯଦି ଆପଣଙ୍କର କିଛି ଚାର୍ଜ ଥାଏ, ତ ସେଇଠୁ ବାଏ ବାଏ। ତ ଯଦି ବି ଚାର୍ଜ ନାହିଁ, ତ ଆପଣ ଯଦି ଡାଇରେକ୍ଟ କମ୍ପାନୀରୁ କହୁଛନ୍ତି, ତ ଆମେ ଆପଣଙ୍କ ପାଖକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବୁ।
ତ ରିଏଲି ଯଦି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗିଥାଏ, ତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଅଛନ୍ତି, ଫ୍ରେଣ୍ଡ ଯେଉଁମାନେ କି ଫ୍ରେସର୍ ଅଛନ୍ତି ୟା ଫିର୍ ଯେଉଁମାନେ ଜବ୍ କରୁଛନ୍ତି, ତ ସେମାନଙ୍କୁ ବି ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଏମିତି ପ୍ରୋବ୍ଲେମ୍ରେ ନ ପଡ଼ନ୍ତୁ। ତେବେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ and best of luck for your next interview. Bye bye.